Hello everyone, welcome back to my channel Dipti ସାସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗଣେଶ ଚତୁର୍ଥୀ, କାମ ତ ବଡ଼ ଜୋରସୋରରେ ଚାଲିଛି। ଆଉ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ସହିତ ଚାଲନ୍ତୁ ଆଜିର ମୁଁ ବ୍ଲଗ୍ ଦେଉଛି। ପୁଅ, ଝିଅ, ମୁଁ ସବୁ ଲାଗି ପଡ଼ିଛୁ। ଆଜି ଘରେ ଗଣେଶ ବସୁଛନ୍ତି, ପେଣ୍ଡାଲ ବନା ହେଇଛି।
ସ୍ୱୟଂ, କ'ଣ କରୁଛୁ?
ଫୁଲ ଫୁଲ।
ଫୁଲ ତୋଳୁଛୁ। ଫୁଲ ମାଳରୁ ଛଡ଼େଇକି ସେ ଫୁଲ ଏଠି ରଖିଲେଣି, ସୋ that ମୁଁ ଏବେ ଫୁଲ ରଙ୍ଗୋଲି ଦେଇପାରିବି। ତୁ ହେଲ୍ପ କରିବୁ ମୋତେ ଫୁଲ ରଙ୍ଗୋଲିରେ? ଓକେ। ସିରିଜ୍ ଦେଖି ଦେଖି କରୁଛୁ। ଏଇଠି ମୋର ସବୁ ଗିଫ୍ଟସ୍ ଅଛି, ଗିଫ୍ଟସ୍, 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 ବଡ଼େ ଗିଫ୍ଟସ୍। ଚલો ଦେଖିବା ମାମା କ'ଣ କରୁଛନ୍ତି। ମମି, କ'ଣ କରୁଛ?
କରୁଛି, ମୋଦକ ଗଢୁଛି।
ଆରେ ବାବା!
ଭୋଗ ବନେଇବି, ଭୋଗରେ ମୋଦକ ବନିବ ଆଉ ଆମର ମଣ୍ଡା ହୁଏ। ତ ମୁଁ ମଣ୍ଡାକୁ ଟିକେ ମୋଦକ ଭଳିଆ ବନେଇଦେବି। ତ ନଡ଼ିଆ କୋରା କାଲି ମୁଁ ନଡ଼ିଆ କୋରିକି ତାକୁ ପାଗ କରି ରଖିଦେଇଥିଲି। ତ ଆଜି ଗୋଟେ ଛଣା ହେବ, ଗୋଟେ ଯେଉଁଟା ହାଲୁଆ ଭଳିଆ ହେବ, ସେଥିରେ ମୋଦକ ବନିବ। ଦୁଇ ପ୍ରକାର ବନେଇବି। ତ ପାଣି ଏଇଠି ଫୁଟିଗଲାଣି, ଆମେ ଚିନି ଏଡ଼୍ କରିଦେବା, ତାପରେ ସୁଜି ଏଡ଼୍ କରିବା। ତ ମୁଁ ଏଠି ରଖିଛି ଫଳ, କଦଳୀ, କାକୁଡ଼ି, ଆପଲ୍। ଆଉ ଏବେ ବନେଇବା ଚୁଡ଼ା ଘଷା। ତ ଚୁଡ଼ା ଘଷା ପାଇଁ ମୁଁ ଚିନି ଏଠି ଗ୍ରାଇଣ୍ଡ କରିସାରିଛି। ଆଗରୁ ଟିକେ ପକେଇ ଚିନି, ଗୋଲମରିଚ ଆଉ ଅଳେଇଚ, ଗୁଜୁରାତି। ଦେଖୁଛନ୍ତି ହାଲୁଆ। ତ ଏଠି ମୋର ପୂଜା ସାମାନ ସବୁ ଅଛି। ଆଜି କାଲିର ସାମାନ ସବୁ କାଢ଼ି ଦିଆହେଇଛି। ଆଜି ଠାକୁର ପୂଜାଙ୍କର ଅଲଗା ସାମାନ। ଏଇଟା କିଛି ସମୟ ପରେ ସିଝିଯିବ। ତାପରେ ମୁଁ ସେଇଠୁ ଅଧା ବାହାର କରିକି ଛଣା ମଣ୍ଡା ବନେଇବି, ଆଉ ଅଧାକୁ ଟିକେ କଲର୍ ପକେଇକି, ରେଡ୍ କଲର୍, ଅରେଞ୍ଜ କଲର୍ ପକେଇକି ତାକୁ ମୋଦକ ବନେଇବା। ଏଠି ଗୁଆ ଘିଅ ଆଡ଼୍ କରିବା। ତ ଫଳ ମିଶେଇବା, ସେଉ, ବୁନ୍ଦି ସବୁ ମିଶିବ। ମୋତେ ବୁନ୍ଦି ମିଳିଲାନି କି ମୋତେ କରିବାକୁ ବି ଟାଇମ୍ ନାହିଁ, ତ ମୁଁ ଗୋଟେ ଲଡୁକୁ ଭାଙ୍ଗି ଦେଇକି ଏଠି ମିଶେଇ ଦେଉଛି ଚୁଡ଼ା ଘଷାରେ। ବଢ଼ିଆ ହେଲା। ଏବେ ଫଳ କାଟିକି ମିଶେଇବା। ମୁଁ ନଡ଼ିଆ କୋରା ଏଠି ମିଶଉନି, କାରଣ ଆମ ଛୁଆମାନେ ନଡ଼ିଆ ଖାଉନାହାନ୍ତି। ହେଇଗଲା, ଦେଖୁଛନ୍ତି ଆମର ଚୁଡ଼ା ଘଷା ରେଡ଼ି। ପୂଜା ଦିନରେ ପୂଜା ପୂଜା ବାସ୍ନା ହେଉଛି ଘର, ବଢ଼ିଆ ଲାଗୁଛି। ମୁଁ ଏବେ ମୋଦକ ଗଢ଼ିବି। ତ ଗୁଆ ଘିଅ ଟିକେ ଦେଇଦେବା ଆମେ କୋଉଥିରେ, ଚୁଡ଼ା ଘଷାରେ। ଏଇଟା ତରଳି ନଥିଲା, ତ ଏତିକି ଚଳିବ। ଆମର ମୋଦକ, ଏଇଟା ମଣ୍ଡା ପଡ଼ିଛି, ମଣ୍ଡା ହେଲାଣି। ଏଠି ମୁଁ ପକେଇଲି ମଣ୍ଡା। ମଣ୍ଡା ହେଇଗଲା ପରେ ଏ ମୋଦକ ଛାଣିଦେବି। ଏଇଟା ଗୋଲ ଗୋଲ, ଏଇଟା ଟିକେ ଲମ୍ବା ଲମ୍ବା ସେପ୍ ଅଛି ମୋଦକ। ଆମର ଏଠି ଏମିତି ପାଣି ରଖାଯାଏ। ଏଇଟାକୁ ଆଗ ବନ୍ଦାଣ କରି ପିଲେ ଆଗ ଟିକେ ଗୁଆ ଘିଅ ଦେଇକି ଚକୁଡ଼ି ଦେବା, କାରଣ ଏଟାକୁ ଆଉ ଛଣା ହବନି, ଏଇଟା ଖାଲି ଗଢ଼ା ହବ।
ଆର ଗୋଟେ ବାସ୍ନା ବି ଭଲ ଆସିବ ଟିକେ ଗୁଆ ଘିଅ ମିଶେଇ ଦେଲେ। ଆଉ ସେଇ ଯେଉଁ ହାଲୁଆଟା ଆମେ ବନେଇଥିଲେ, ତାପରେ ଆମେ ଆକୁ କେମିତି ଗଢ଼ିବା ମୁଁ କହିଦେଉଛି। ଆପଣଙ୍କ ପାଖରେ ମୋଦକ ଷ୍ଟାଣ୍ଡ ଅଛି ତ ବହୁତ ବଢ଼ିଆ। ଯଦି ମୋଦକ ଷ୍ଟାଣ୍ଡ ନାହିଁ, ଏମିତି ଗୋଲ କରିଦେବେ, ଟିକେ ଲମ୍ବା କରିଆ ଉପରକୁ ଉଠେଇଦେବେ ଏମିତି। ତାପରେ ତାକୁ ଏମିତି ବସେଇଦେବେ। ଦେଖିଲେ, ଏଭଳି ମୋଦକ ହେଇଗଲା। ମୋଦକ ଗୁଡ଼ାକ ମୁଁ ଛାଣି ଦେଉଛି। ଏଠି ମଣ୍ଡା ହେଇଗଲା, ଦେଖନ୍ତୁ ମଣ୍ଡା। ମଣ୍ଡା ମାନେ ଆମର ଗଣେଶ ପୂଜାରେ ଏଇଟା ପୂଜା ହୁଏ। ତାପରେ ଏଇଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିଦେବା। ମୋଦକ ବି ହେଇଗଲା। 7ଟା କରୁ କରୁ 8ଟା ମୋଦକ ହେଇଗଲା। ଦେଖୁଛନ୍ତି, ଗଣେଶ ପୂଜା ମୋର ଆରମ୍ଭ ହେଲା। ମୁଁ କରିବି ଏବେ ପୂଜା, ଆପଣମାନେ ଦେଖନ୍ତୁ। ପୂଜା ମାନେ ଧୂପ ଦେବି, ଦୀପ ଦେବି, ତାପରେ ତାଙ୍କୁ ପଞ୍ଚାମୃତରେ ଗାଧେଇଛି, ଏମିତି ସବୁ କାମ ହେବ। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭଗବାନ ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ। ନମୋ ଗଣେଶ ବିଘ୍ନେଶ,
ନମୋ ଗଣେଶ ବିଘ୍ନେଶ,
ଗିରିଜା ନନ୍ଦନ ପ୍ରଭୁ,
ଗିରିଜା ନନ୍ଦନ ପ୍ରଭୁ,
ମମ ବିଘ୍ନ ବିନାଶାୟ,
ମମ ବିଘ୍ନ ବିନାଶାୟ,
ଗଣାଧିପତये ନମଃ।
ଗଣାଧିପତये ନମଃ।
ଦିଅ, ବୁଦ୍ଧି ଦିଅ, ସ୍ୱୟଂ ଶ୍ୟାମାର ବେଶୀ ପାଠ ହଉ, ସବୁ ଭଲ ପାଠ ପଢ଼ି ସ୍ୱୟଂ ଚାକିରି କରିଦଉ, ଶ୍ୟାମା ଚାକିରି ଭଲ ସବୁ ଭଲ ହେଇଯିବ। ବାସ୍, ଆଜି ମୁଣ୍ଡିଆ ରଖିକି ଆସ ଏଇଠି। ତ ଏଇଠି ଆମେ ରହିଯାଉଛୁ, ଆମର ପୂଜା ସରିଲା। ଭଗବାନ ଆପଣମାନଙ୍କୁ ସବୁ ଖୁସିରେ ରଖନ୍ତୁ, ମଙ୍ଗଳ କରନ୍ତୁ, ଦୁନିଆର ସବୁ ଅସୁବିଧାକୁ ବାହାର କରିଦିଅନ୍ତୁ ଆଉ ଆମେ ଆରାମରେ ଆଗକୁ ବଢିବା। ଏଇ ଶୁଭକାମନା ସହିତ ଏଠି ମୁଁ ରହୁଛି। କାଲି ପୁଣି ଭେଟିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ତ ରହୁଛୁ ଏଠି, କାଲି ଆସିବି ପୁଣି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ଛୋଟମାନଙ୍କୁ ବହୁତ ସାରା ସ୍ନେହ ସହିତ ଏଠି ରହୁଛୁ। Bye bye.
Happy Ganesh Puja.
Happy Ganesh Puja.